ସେପ୍ଟେମ୍ବରରେ ପଛକୁ ପଛ ବର୍ଷିବ ବର୍ଷା। ଆସନ୍ତା 5ରୁ ସକ୍ରିୟ ହେବ ମୌସୁମୀ। ଆସୁଛି ଆଉ ଏକ ଲଘୁଚାପ। ସେପ୍ଟେମ୍ବରରେ ପଛକୁ ପଛ ଲଘୁଚାପ ଜନିତ ବର୍ଷା। ଆସନ୍ତା 7 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ଓ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହାର ପ୍ରଭାବରେ ରାଜ୍ୟର କିଛି ଦିନ ବର୍ଷା ଲାଗି ରହିବା ସହ ମୌସୁମୀ ମଧ୍ୟ ସକ୍ରିୟ ହୋଇଯିବ। 5 ତାରିଖରୁ ସକ୍ରିୟ ହେବ ମୌସୁମୀ। ଏହାପରେ ପ୍ରତି ସପ୍ତାହରେ ବଙ୍ଗୋପସାଗରରେ ଗୋଟିଏ ପରେ ଗୋଟିଏ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ଏହି ଅନୁମାନ କରିଛି। ତେଣୁ ସେପ୍ଟେମ୍ବର ମାସରେ ସ୍ୱାଭାବିକ କିମ୍ବା ସ୍ୱାଭାବିକରୁ ଅଧିକ ବର୍ଷା ହୋଇପାରେ। ଅଗଷ୍ଟ ମାସରେ ବଙ୍ଗୋପସାଗରରେ ତିନିଟି ଲଘୁଚାପ ସୃଷ୍ଟି ହୋଇପାରେ। ଏବେ ସେପ୍ଟେମ୍ବରରେ ମଧ୍ୟ ଏକାଧିକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଅଗଷ୍ଟରେ ଦେଶରେ ଭଲ ବର୍ଷା ହୋଇଛି। ପରେ ସ୍ୱାଭାବିକଠାରୁ ଅଧିକ 6% ବର୍ଷା ହୋଇଛି। ଓଡ଼ିଶାରେ ମଧ୍ୟ ଜୁନ୍ 1ରୁ ସେପ୍ଟେମ୍ବର 1 ତାରିଖ ମଧ୍ୟରେ ସ୍ୱାଭାବିକଠାରୁ 7% ଅଧିକ ବର୍ଷା ହୋଇଛି। ସେପ୍ଟେମ୍ବର ମାସରେ ମଧ୍ୟ ଲଙ୍ଗ ପିରିୟଡ ଆଭରେଜ ବର୍ଷା 109%ରୁ ଅଧିକ ରହିବା ନେଇ ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। Bureau report, metro TV Odisha.